ଯା ପରବର୍ତ୍ତୀ ଖବରକୁ, 3 ଦିନ ପରେ ସ୍ବାଭାବିକ ହେଲା ଗୃହ କାର୍ଯ୍ୟ, ଚାଲିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ରାଜ୍ୟରେ ଖୋଲିବ ଆଉ 24ଟି ନୂଆ ITI college. ପ୍ରଶ୍ନୋତ୍ତର ବେଳେ ଏହି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ନିଯୁକ୍ତି ପାଇଁ ପିଲାଙ୍କ ତାଲିମ ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ରାଜ୍ୟରେ 49ଟି ସରକାରୀ ଏବଂ 448ଟି ବେସରକାରୀ ITI college ଅଛି। ଆଗକୁ ଆଉ 24ଟି ନୂଆ ITI college ଖୋଲାଯିବ। ସେହିପରି ଖୁବ୍ ଶୀଘ୍ର 5ଟି ଜିଲ୍ଲାରେ ପ୍ରତିଷ୍ଠା ହେବ କର୍ମଜୀବୀ ମହିଳା ହଷ୍ଟେଲ। ସୁନ୍ଦରଗଡ଼, ଯାଜପୁର, ଖୋର୍ଦ୍ଧାରେ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ହେଉଛି। ବ୍ରହ୍ମପୁର ଏବଂ ରାୟଗଡ଼ାରେ 100 ଶଯ୍ୟାର ହଷ୍ଟେଲ ପାଇଁ ଜମି ଚିହ୍ନଟ ଚାଲିଛି। ଜିଲ୍ଲାପାଳଙ୍କ ପ୍ରସ୍ତାବ ଅନୁସାରେ ଅନ୍ୟ ଜିଲ୍ଲାରେ ବି ହଷ୍ଟେଲ ନିର୍ମାଣ ହେବ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏହି ସୂଚନା ଦେଇଛନ୍ତି। 11ଟି ଶିଳ୍ପରେ 300 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣ କରାଯିବ। କେନ୍ଦ୍ରୀୟ ଯୋଜନାରେ ଏହି ହଷ୍ଟେଲ ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ମଗାଯାଇଛି। କଟକରେ ଏବେ 4ଟି କର୍ମଜୀବୀ ମହିଳା ହଷ୍ଟେଲ ଅଛି, ଆହୁରି ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ସେହିପରି ଖୁବ୍ ଶୀଘ୍ର 4ଟି ଜିଲ୍ଲାରେ ସରିବ ନୂଆ ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟ। ବାରିପଦା, କେନ୍ଦୁଝର, ରାୟଗଡ଼ା, ବଲାଙ୍ଗୀରରେ ଚାଲିଛି ପ୍ଲାନେଟୋରିୟମ କାମ। ଏବେ ରାଜ୍ୟରେ ଭୁବନେଶ୍ୱର, ବୁର୍ଲାରେ ପ୍ଲାନେଟୋରିୟମ ଅଛି। ଅନ୍ୟ ଜିଲ୍ଲାରେ ବି ପ୍ଲାନେଟୋରିୟମ ଏବଂ ବିଜ୍ଞାନ ପାର୍କ ନିର୍ମାଣ କରାଯିବ ବୋଲି ବିଜ୍ଞାନ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ପୁଣି ପ୍ରଶ୍ନକାଳ ସରିବା ପରେ ବିଜେପି ସଦସ୍ୟ ହଟ୍ଟଗୋଳ କରିବାରୁ ବିଧାନସଭାକୁ 10 ମିନିଟ୍ ପାଇଁ ମୁଲତବୀ କରାଯାଇଛି। ଆଉ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି।
ଅନରେବଲ୍ ସ୍ପିକର ସାର୍, ରାଜ୍ୟରେ ନିମିତ୍ତ ଦୁଇ ଗୋଟି ଶିଳ୍ପ ସଂସ୍ଥା ITI ନିର୍ମାଣ କରି ତାଲିମ ଦେବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ଇମ୍ଫା ପ୍ରାଇଭେଟ୍ ଲିମିଟେଡ୍ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ଜମିରେ ଏକ ଘରୋଇ ITI ସ୍ଥାପନ କରି ବିଭିନ୍ନ ଟ୍ରେଡ୍ ପାଇଁ NCVT affiliation ଆଣି ଉକ୍ତ ITIକୁ ସରକାରୀ କରାଇଛନ୍ତି। ଏବେ ନିୟର ଆବାଉଟ୍ 18ଟି ITI ନୂଆ ଏବେ ଏଷ୍ଟାବ୍ଲିଶ୍ ହେବା, 24ଟି ITI ନୂଆ ଏଷ୍ଟାବ୍ଲିଶ୍ ହେବା ପାଇଁ ଯାଉଛି। ତା ଭିତରୁ ଏବେ ନର୍ଲାଟାରେ କିଛି ଯୋଜନା ନାହିଁ। ମାନ୍ୟବର ସଦସ୍ୟ ଗୋଟେ ଲିଖିତ ଆକାରରେ ଦେଲେ ଆଗାମୀ ଦିନରେ ଯଦି ସେଠି ଆମେ ସର୍ଭେ କରିବୁ, ଯଦି ସେଠି ଡିମାଣ୍ଡ ଥିବ ତାହେଲେ ଆମେ ତା ଉପରେ ଆଉ ଗୋଟେ ITI ଯୋଜନା କରିବୁ।
ସୁନ୍ଦରଗଡ଼, ଝାରସୁଗୁଡ଼ା, ଯାଜପୁର ଓ ଖୋର୍ଦ୍ଧାଠାରେ 100 ଶଯ୍ୟା ବିଶିଷ୍ଟ କର୍ମଜୀବୀ ମହିଳା ନିବାସ ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ କାର୍ଯ୍ୟକ୍ଷମ ନିମନ୍ତେ ପଦକ୍ଷେପମାନ ନିଆଯାଉଅଛି। ନମ୍ବର 2, ଢେଙ୍କାନାଳ ଓ ସମ୍ବଲପୁରଠାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲ ନିର୍ମାଣାଧୀନ ଅଛି। ବ୍ରହ୍ମପୁର ଏବଂ ରାୟଗଡ଼ା ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ ନୂତନ କର୍ମଜୀବୀ ମହିଳା ହଷ୍ଟେଲର ନିର୍ମାଣ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ନମ୍ବର 3, ଅଧିକ କର୍ମଜୀବୀ ମହିଳା ନିବାସ ନିର୍ମାଣ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକତା ଭିତ୍ତିରେ ପ୍ରସ୍ତାବ ଆଗତ କରାଯାଇଅଛି। ତତ୍ସହିତ ଯେଉଁ ଜିଲ୍ଲାମାନଙ୍କରେ DMF, ଓମ୍ବାଡସି, CSR funds, industrial houses ପାଣ୍ଠି ଅଛି, ସେହି ଜିଲ୍ଲାମାନଙ୍କରେ ଉକ୍ତ ପାଣ୍ଠିକୁ ଆବଶ୍ୟକତା ଭିତ୍ତିରେ କର୍ମଜୀବୀ ମହିଳା ନିବାସ ନିର୍ମାଣ ପାଇଁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଅଛି।
ଢେଙ୍କାନାଳଠାରେ ନ୍ୟାସନାଲ୍ ସାଇନ୍ସ କାଉନସିଲ୍ ମ୍ୟୁଜିୟମ୍ ଅଣ୍ଡରରେ ସାଇନ୍ସ ସେଣ୍ଟର ଚାଲିଛି ଏବଂ କପିଳାସଠାରେ ସେ ଯେଉଁ ନ୍ୟାସନାଲ୍ ସାଇନ୍ସ କାଉନସିଲ୍ ଯେଉଁ କରୁଛି ତା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କପିଳାସଠାରେ ଅଛି ସାର୍। ପ୍ଲାନେଟୋରିୟମ୍ କଥା ପଚାରୁଛନ୍ତି। ବର୍ତ୍ତମାନ ସାର୍ ରାଜ୍ୟରେ ଦୁଇଟି ପ୍ଲାନେଟୋରିୟମ୍ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି, ଗୋଟିଏ ଭୁବନେଶ୍ୱରଠାରେ ଆଉ ଗୋଟିଏ ବୁର୍ଲାଠାରେ, ଆପଣ ଜାଣିଛନ୍ତି। ଚାରୋଟି ବାରିପଦା, କେଉଁଝର ଏବଂ ଆମର ଏଠି ରାୟଗଡ଼ା ଏବଂ ବଲାଙ୍ଗୀର, ରାଉରକେଲା ଏସବୁରେ ବର୍ତ୍ତମାନ ଚାଲିଛି କାମ ସାର୍। କୋରାପୁଟରେ ସାର୍ ସାଇନ୍ସ ସେଣ୍ଟର ହେଇଛି। ମାନ୍ୟବର ସଦସ୍ୟ କୋରାପୁଟ ଥିଲେ, ଆମର ତାରା ବାହିନୀପତି ଥିଲେ ଯେଉଁଦିନ ହେଲା, ଯେଉଁଦିନ ଇନାଗୁରେସନ୍ ମାନେ ଫାଉଣ୍ଡେସନ୍ ଦିଆହେଲା। ତେଣୁ ଯେଉଁ ପ୍ଲାନେଟୋରିୟମଟି କଥା ପ୍ରଶ୍ନ ପଚାରୁଛନ୍ତି, ପ୍ଲାନେଟୋରିୟମ ପାଇଁ ଆଉ ସାଇନ୍ସ ପାର୍କ ପାଇଁ ଆମେ ପ୍ରାୟ କମ୍ବୋ ଜାଗାରେ କରୁଛୁ, ଯେମିତି ଗୋପାଳପୁରଠାରେ ହେବାର ବି ଅଛି। ତେଣୁ ନିଶ୍ଚିତ ଭାବେ ତାକୁ ବିଚାର କରିବୁ ସାର୍।
ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜେଶ, ବର୍ତ୍ତମାନ ଯଦି ଦେଖିବା ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଲା, 3 ଦିନ ପରେ ଗୃହ ମଧ୍ୟ ସ୍ୱାଭାବିକ ରହିଥିଲା, ପ୍ରଶ୍ନକାଳ ଚାଲିଲା, ବର୍ତ୍ତମାନ 10 ମିନିଟ୍ ପାଇଁ ମୁଲତବୀ ରଖାଯାଇଛି, ସର୍ବଦଳୀୟ ବୈଠକ ଡକାଯାଇଛି। କାରଣ କ'ଣ ରହିଥିଲା, ବର୍ତ୍ତମାନ ଅଧିକ ସୂଚନା କ'ଣ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅମିୟ, ଆମେ ଯଦି କହିବା ବର୍ତ୍ତମାନ ଯଦି ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳ ସ୍ୱାଭାବିକ ଥିଲା, ଆଲୋଚନା ମଧ୍ୟ ଚାଲିଥିଲା, କିନ୍ତୁ ଶୂନ୍ୟକାଳରେ ମୁଖ୍ୟ ବିରୋଧୀ ବିଜେପି ପ୍ରସଙ୍ଗ ଉଠାଇଥିଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲା ଏବଂ ଏ ସଂକ୍ରାନ୍ତରେ ଯିଏ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ରଖୁଥିଲେ। କିନ୍ତୁ ଶୂନ୍ୟକାଳରେ ଅଧିକ ସମୟ ଦିଆଯିବ ନାହିଁ ବୋଲି ମଧ୍ୟ ବାଚସ୍ପତି କହିଥିଲେ। କିନ୍ତୁ ବିଜେପିର ଯୁକ୍ତି ଥିଲା ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତେଣୁ ଅଧିକ ସମୟ କହିବାକୁ ସୁଯୋଗ ଦିଆଯାଉ। କିନ୍ତୁ ଯେତେବେଳେ ସୁଯୋଗ ନ ଦିଆଯାଇଥିଲା, ବିଜେପି ସଦସ୍ୟମାନେ ଏହାକୁ ବିରୋଧ କରିଥିଲେ। ବିରୋଧ କରି ମଧ୍ୟ ନାରାବାଜି ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 10 ମିନିଟ୍ ପାଇଁ ଗୃହ ମୁଲତବୀ ରଖାଯାଇଥିଲା ଏବଂ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କହିବାକୁ ସୁଯୋଗ ନ ଦିଆଯିବାରୁ ଯେଉଁ ବିରୋଧୀ ଦଳ ଭାବେ ଯାହା ବିଜେପି ଅଭିଯୋଗ କରିଛି, ବିରୋଧୀ ଦଳର ମର୍ଯ୍ୟାଦା ଦିଆଯାଉନି, ମୁଖ୍ୟ ବିରୋଧୀ ହୋଇଥିଲେ ବି, ତାକୁ ପ୍ରତିବାଦ କରି ବିଜେପି କକ୍ଷତ୍ୟାଗ କରିଥିଲେ। ଏବଂ ଦେଖିବେ, ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ରହୁଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଦୁର୍ନୀତି ହୋଇଛି ସେ ସଂକ୍ରାନ୍ତରେ ଆଲୋଚନା ପାଇଁ ସୁଯୋଗ ଦିଆଯାଉ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ଏଭଳି ଦାବି କରି ବିଜେପି ସଦସ୍ୟମାନେ ବର୍ତ୍ତମାନ କକ୍ଷତ୍ୟାଗ କରିବା ପରେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ସମସ୍ତ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଛନ୍ତି ଏବଂ ଧାରଣାକୁ ମଧ୍ୟ ଓହ୍ଲାଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ବିଜେପିର ବା ବିରୋଧୀ ଦଳର ମୁଖ୍ୟ ସଚେତକ ମୋନାବାବୁ। ଆଜି ଆପଣ ଆଲୋଚନା କରୁଥିଲେ, ଶୂନ୍ୟକାଳରେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ଅନେକ ତଥ୍ୟ ମଧ୍ୟ ରଖୁଥିଲେ, ବର୍ତ୍ତମାନ ଅସୁବିଧା କଣ ହେଲା, କକ୍ଷତ୍ୟାଗ କାହିଁ କଲେ?
ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଦୁର୍ନୀତି ହେଇଛି ଓଡ଼ିଶାରେ, ଏ ଦୁର୍ନୀତିର ତଦନ୍ତ ପରବର୍ତ୍ତୀ ତାଙ୍କ ପାଇଁ ଯେଉଁ ପଦକ୍ଷେପ ନେବା କଥା, କେନ୍ଦ୍ର ସରକାର ଏବଂ କେନ୍ଦ୍ର ଗ୍ରାମୀଣ ବିକାଶର ସଚିବ ଯେତେବେଳେ ଚିଠି କଲେ, ଯେଉଁମାନଙ୍କ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଅନିୟମିତତା ହେଇଛି, ଅର୍ଥ ହରିଲୁଟ ହେଇଛି, ଏ କଥାକୁ ଆଧାର କରିକିରି ଯେତେବେଳେ କେନ୍ଦ୍ର ମନ୍ତ୍ରଣାଳୟର ଗ୍ରାମ ଉନ୍ନୟନ ମନ୍ତ୍ରଣାଳୟ ଯେତେବେଳେ ସୂଚନା ଦେଲେ, ଚିଠି ଦେଲେ ଯେ ତମେ ଯେଉଁମାନେ ଅନିୟମିତତା କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ରାଜ୍ୟ ସରକାର କୌଣସି କାହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେବଳ ଗୋଟିଏ ପିଓକୁ ସସ୍ପେଣ୍ଡ କରିଛନ୍ତି ଏବଂ ସେଥିରେ ବିଡ଼ିଓମାନଙ୍କ ଏଗେନଷ୍ଟରେ ମଧ୍ୟ କୁହାହେଇଛି। ଏ କଥାକୁ ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ତରଫରୁ ମୁଁ ହ୍ୱିପ୍ ହିସାବରେ ଉପସ୍ଥାପନା କଲି, ମୋତେ 3 ମିନିଟ୍ ମୁଁ କହିଛି, ମୋତେ କୁହେଇଦେଲେ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ ସେଥିପାଇଁ ଆମେ ପ୍ରତିବାଦ କଲୁ। ତାପରେ ବି ଆମକୁ କୁହେଇଦେଲେ ନାହିଁ। ଆମେ ସ୍ଲୋଗାନ ଦେଲୁ ଆମକୁ କହିବା ପାଇଁ ସୁଯୋଗ ଦିଆଯାଉ ବୋଲି, କିନ୍ତୁ କହିବା ପାଇଁ ଦେଲେ ନାହିଁ। ଏଣୁ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଭଳି ଏକ କାଳଙ୍କାରୀ ଦୁର୍ନୀତି, ତା ଉପରେ ସରକାର କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଲେ ନାହିଁ, ତାଙ୍କୁ ପନିଶମେଣ୍ଟ ଦେଲେ ନାହିଁ। ଆମେ ଯେତେବେଳେ ଦାବି କଲୁ, ଆମ ଦାବିକୁ ଆଗ୍ରହ କଲେ, ଆମକୁ କହିବା ପାଇଁ କୁହାଇ ଦେଲେ ନାହିଁ। ସେଥିପାଇଁ ଆମେ ଆଜି ବିରୋଧ କରିକି କକ୍ଷତ୍ୟାଗ କରିଛୁ।
ବାଚସ୍ପତି କହିଲେ ଶୂନ୍ୟକାଳରେ ଅଧିକ ସମୟ ଆଲୋଚନା କରିବେ, ଆମେ ତ ଅନ୍ୟ ସମୟରେ ଆଲୋଚନା କରିପାରିଥାନ୍ତେ।
କାହିଁକି କଂଗ୍ରେସ ଦଳର ନେତା ନରସିଂହ ମିଶ୍ର କଣ ଘଣ୍ଟା ଘଣ୍ଟା କହିବେ କି? ସିଏ କଣ ଏକା ଠିକା ନେଇଛନ୍ତି? ବାଚସ୍ପତି କାହିଁକି ତାଙ୍କୁ ଅଧଘଣ୍ଟା ଘଣ୍ଟେ ସମୟ ଦିଅନ୍ତି, ଆମକୁ 5 ଘଣ୍ଟା 5 ମିନିଟ୍ ସମୟ ଦେବେ ନାହିଁ? ଇଏ ଅନ୍ୟାୟ। ସେ ଅନ୍ୟାୟକୁ ପ୍ରତିବାଦ କରିକି ଆମେ ବାଚସ୍ପତି ବିରୋଧରେ ସ୍ଲୋଗାନ ଦେଇକି ଆମେ ଏଠି ଧାରଣାକୁ ଆସିଛୁ।
ଆଭିମୁଖ୍ୟ କଣ ରହିବ? କାରଣ ଆପଣମାନେ କକ୍ଷତ୍ୟାଗ କଲେଣି, ବର୍ତ୍ତମାନ ଆଲୋଚନା ହୋଇପାରିନି। ଏବେ ଆପଣଙ୍କ ଆଭିମୁଖ୍ୟ କଣ ରହିବ?
ଆମର ଆଭିମୁଖ୍ୟ ହେଉଛି, ଯେପର୍ଯ୍ୟନ୍ତ ଆମକୁ ଏଠି ନ୍ୟାୟ ନ ମିଳିଛି, ଆମେ ବିରୋଧୀ ଦଳ ହିସାବରେ ଆମକୁ ଯଦି ଆମର ଭୂମିକା ନ ରହୁଛି, ବିରୋଧୀ ଦଳ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆମକୁ କୁହେଇ ଯିବ ନାହିଁ। କଂଗ୍ରେସ ବିରୋଧୀ ଦଳ ନୁହଁ, ସିଏ ଗୋଟିଏ ଅଲଗା ପାର୍ଟି, ତାଙ୍କୁ 1 ଘଣ୍ଟା କହିବା ପାଇଁ 0 ଆୱାର ଦିଆଯିବ, ଇଏ କି ଅନ୍ୟାୟ? ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ହେଇଛି, ଆମକୁ ନିଷ୍ପତ୍ତି ନ ଦେଇଛନ୍ତି ବାଚସ୍ପତି, ଆମେ ଏଥିରେ ଓହରିବୁ ନାହିଁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀକୁ ମଧ୍ୟ କହୁଥିଲେ ଯେ ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ବି ମୁଖ୍ୟ ବିରୋଧୀ ଦଳ ଏବେ କହିବାର ସୁଯୋଗ ଦିଆଯାଉ ନାହିଁ, ଅନ୍ୟ ଯୋଉ ବିରୋଧୀ ଦଳ ରହିଛନ୍ତି ତାକୁ ଅଧିକ ସମୟ ଦିଆଯାଉଛି ଏବଂ କହିବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲେ ବି କହିବାକୁ ସୁଯୋଗ ଦିଆ।
ଆପଣ ସିଧାସଳଖ ଶୁଣୁଥିଲେ ମୋ ସହଯୋଗୀ ଅଜେଶ ଝା ସୂଚନା ରଖୁଥିଲେ, ଯେହେତୁ ବର୍ତ୍ତମାନ ବିଜେପି ଗୃହତ୍ୟାଗ କରିଛନ୍ତି, ଯେହେତୁ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି, ଏହାକୁ ବିରୋଧ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେମାନେ ଆଉ ଗୃହକୁ ଫେରିବେନି ବୋଲି ସୂଚନା ରଖୁଥିଲେ ମୋହନ ମାଝୀ।